ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସମସ୍ତଙ୍କର ସେଇ ପ୍ରିୟର ଅତି ପ୍ରିୟର ସୁଯୋଗ। ଆଉ ପ୍ରିୟର କି ଅପ୍ରିୟ ସେଇଟା ଆପଣ କହିବେ ନା, ଆଉ ମୁଁ ଏତେ କାହିଁ ଚଢ଼ା ମାରି ଗପି ହେଉଛି। Happy Diwali to all. ଜାଣିଛି, ଏଇ କର୍ମମୟ ଚିନ୍ତାଗ୍ରସ୍ତ ଜୀବନରେ ହୁଏତ ଏଇ ଦୀପାବଳି ଆପଣମାନଙ୍କୁ ଖୁସି ନ ଦେଇପାରେ, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓଟି ଯଦି ଆପଣମାନେ ଶେଷ ଯାଏଁ ଦେଖୁଛନ୍ତି, ଆପଣଙ୍କ ଓଠରୁ ହଜି ଯାଇଥିବା ସେଇ ହସକୁ ମୁଁ ନିହାତି ଫେରେଇ ଆଣିବି। ତେଣୁ ଟିକେ ହାତକୁ କଷ୍ଟ ଦିଅନ୍ତୁ, ସେୟାର ବଟନକୁ କ୍ଲିକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ବନ୍ଧୁ ପରିଜନ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କାରଣ ଆପଣ ତ ହସିବେ, ସେମାନଙ୍କୁ ବି ଟିକେ ହସିବା ପାଇଁ ସୁଯୋଗ ଦିଅନ୍ତୁ। ଆନନ୍ଦର ପର୍ବ, ଉତ୍ସାହର ପର୍ବ, ଆଲୋକର ପର୍ବ ଦୀପାବଳି। ଆପଣମାନେ ସବୁ କ'ଣ କରୁଛନ୍ତି? ଜାଣିଛି, ଦୀପାବଳି ଅଇଲାଣି, ଭୟରେ ଘରେ କବାଟ ଝରକା ବନ୍ଦ କରି କେଉଁ କଣରେ ଗୋଟେ ବଇଥିବେ। ଆଉ କେମିତି ବାହାରିବେ କହୁନ? ଆଜିକାଲି ଯେଉଁ ଉଦ୍ଧତିଆ ଖରା ଭେଳିଆ ଛୁଆ, ଦୀପାବଳି 4 ଦିନ ଆଗରୁ ବାଣ ଫୁଟାଫୁଟି କଲେଣି। ଆଉ ବାହାରକୁ ଯାଇଥିବ, କିଏ ଥଟ୍ଟା ମଜାରେ କ'ଣ କୁଆଡ଼ୁ ଫଟାଫୁଟି କରିବ, କ'ଣ କୁଆଡ଼ୁ ଫାଟି ଫୁଟି ଯିବ, ଏଇଟା କ'ଣ ଭଲ ଲାଗିବ? ତେଣୁ 4 ଦିନ ଘରେ ବସିପଡ଼, କ'ଣ ଅସୁବିଧା ହେଉଛି? ଭୋରୁ ଉଠିକି ପଦାକୁ ଝାଡ଼ା ପଳେଇବ, ପୋଖରୀରେ ଗାଧେଇକି ଆସି ଘରେ ବସିବ। ଆଉ ମୁତ ମଡ଼େଇଲେ, ହଁ, ଆଉ ମୁତ ମଡ଼େଇଲେ ଗୋଟେ ବାଲ୍ଟି ଥୋଇକି ଘରେ ମୁତ, କ'ଣ ଅସୁବିଧା ହେଉଛି? ପରେ ପଛେ ମାଇକିନାକୁ କହିନେ ସେ ବାରିଆଡ଼େ ଫୋପାଡ଼ି ଦେବ। ମହାନ ପର୍ବ ଦୀପାବଳି, କିନ୍ତୁ ଆଜିକାଲିର ଏଇ ଡିଜିଟାଲ ଯୁଗରେ ଲୋକମାନେ ରିଏଲ୍ ଲାଇଫରେ କମ୍, ସୋସିଆଲ ମିଡ଼ିଆରେ ଅଧିକ ସେଲିବ୍ରେଟ୍ କରୁଛନ୍ତି। ବେଳେବେଳେ ତ ଏତେ ମେସେଜ ଆସିଯାଏ କି ମୋତେ ଲାଗେ ଏକୁଟିଆ ତ ଡିଲିଟ୍ କରିହେବନି, ଗୋଟେ ମଜୁରିଆ କରିଦେବି, ସେ ନଉ ପଛେ 400 500, ବସି ଡିଲିଟ୍ କରିବ। ଆଉ କ'ଣ? ଯିଏ ତା ଜୀବନରେ ଦୀପଟିଏ ବି ଜାଳି ନଥିବ, ସିଏ ଦିନକୁ ଚାରିଥର ମେସେଜ କରିଦେଉଥିବ ହାପି ଦିୱାଲି, ହାପି ଦିୱାଲି। ଆରେ ହାପି ଦିୱାଲି, ହାପି ଦିୱାଲି କହି ହେଉଛୁ କ'ଣ? ହାପି ଦିୱାଲି ବୋଲି କ'ଣ ମୁଁ ଜାଣିନି ନା ଆମ ଘରେ କ୍ୟାଲେଣ୍ଡର ନାହିଁ? କାଲି ମୋର ଗୋଟେ ସାଙ୍ଗ ମେସେଜ କରୁଛି, "दिवाली में फटाका जलाओ, किसी का घर मत जलाओ।" ମୋ ଦେହ ତ ପୁରା ନିଆଁ ହେଇଗଲା। ଆଉ ମୁଁ କହିଲି, ହଇରେ ଶଳା, ତୁ କ'ଣ ମୋତେ ପାକିସ୍ତାନୀ ଆତଙ୍କବାଦୀ ଭାବିଲୁ? ନିଜ ଲୋକଙ୍କ ଘରେ ନିଜେ ନିଆଁ ଲଗାଇବୁ? ସଚ୍ଚା ହିନ୍ଦୁସ୍ତାନୀ। ଫୋନ୍ କରିକି ବହେ ଶୋଧିଲି। ଆଉ ପୁଣି ଆଉ ଗୋଟେ ସାଙ୍ଗ ମେସେଜ କରୁଛି, ନ୍ୟୁ ଇୟର୍ ମାସେ ଆଗରୁ ୱିଶ୍ କରୁଛ, ଭ୍ୟାଲେଣ୍ଟାଇନ୍ 15 ଦିନ ଆଗରୁ ୱିଶ୍ କରୁଛ, ହେଲେ ଦିୱାଲି ଆଉ 3 ଦିନ, କାହିଁ କାହାର କିଛି ସୋର୍ସ ବୋଧ ନାହିଁ। ପୁଣି କାଲିକି ମେସେଜ କରୁଛି, ଦିୱାଲି ଆଉ 2 ଦିନ, କାହିଁ କାହାର କିଛି ମେସେଜ ପତ୍ର ନାହିଁ। ମୁଁ କହିଲି, ଏ ଶଳାଟାର ଏତେ ଜଲ୍ଦି କାହିଁକି ପଡ଼ିଛି, କଥା କ'ଣ? ମୁଁ ଭଲରେ ବୁଝାବୁଝି କଲା ପରେ ଜାଣିଲି, ଭିଣେଇର ତିନି ତିନିଟା ବାଣ ଦୋକାନ, ଭିଣେଇ ବିଜନେସର ଶଳା ପ୍ରମୋସନ କରୁଛି। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଦିୱାଲି ଟାଇମ୍ରେ ନ୍ୟୁଜ୍ ବାଲା ଗୁଡ଼ା ପୁରା ସତର୍କ ହୋଇଯାଆନ୍ତି, ଘଣ୍ଟା ଘଣ୍ଟା ଖାଲି ସେଫ୍ଟି ଟିପ୍ସ ଦେଉଥିବେ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ସତର୍କତାର ସହ ପାଳନ କରନ୍ତୁ ଏ ବର୍ଷର ଦୀପାବଳି, ନହେଲେ ଏ ବର୍ଷର ଦୀପାବଳି ହେଇପାରେ ଆପଣଙ୍କ ଜୀବନର ଶେଷ ପାଳି। ବାଣ ଫୁଟେଇଲା ବେଳେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟେଇଲା ବେଳେ ସୂତା ଲୁଗା ପିନ୍ଧନ୍ତୁ, କାହିଁକିନା ଯଦି ବାଇଚାନ୍ସ ଦେହରେ ନିଆଁ ଫିଆଁ ଲାଗିଗଲା, ସୂତା ଲୁଗା ଫୁରଫୁର ହେଇକି ଜଳିଯିବ, ତମେ ପୁରା ସେଫ୍। ବାଣକୁ ଖାଲି ହାତରେ ନ ଫୁଟାଇ କାଉଁରିଆ କାଠି କିମ୍ବା ଲମ୍ବା ବାଡ଼ି ସାହାଯ୍ୟରେ ଫୁଟାନ୍ତୁ, କାହିଁକିନା ଯଦି ବି କିଛି ଅଘଟଣ ଘଟିଲା, ଆଉ କାହା ପଛରେ ନେଇ ଗେଞ୍ଜି ଦେଇପାରିବେ। ଆର ବର୍ଷର କଥା, ଆମ ପଡ଼ିଶା ଘର ଜଣେ ଭାଉଜ ଦୀପାବଳିରେ ବାଣ ଫୁଟେଇବା ଲାଗି ତାଙ୍କ ସ୍ୱାମୀ ତାଙ୍କ ପାଇଁ 2 2 ଫୁଟ ନମ୍ବର ଧପଧପି ଆଣିଥିଲେ। ରାତିରେ ବାଣ ଫୁଟେଇଲା ବେଳେ ଆମ ସାହିର କିଛିଟା ଛତରା ଟୋକା ତାଙ୍କୁ କ'ଣ ଗୋଟେ କମେଣ୍ଟ ମାରିଦେଲେ। ଆଉ ସେ ଭାଉଜ ରାଗରେ ସେ ଟୋକାର ପଛରେ ଧପଧପି ଏମିତି ପୁରେଇଲେ, ଟୋଟାଲ ଉପରେ ସେ ଟୋକାର ପିଚା ପୁରା ପୋଡ଼ିକି କଳା। ଘଡ଼ି, ସର୍ଫ ଏକ୍ସେଲ, ହୁଇଲି, ଟୋଟାଲ ଉପରେ ନିର୍ମା ପାଉଡର ପକେଇକି ବାଲି କାଗଜରେ ଯେତେ ଘଷିଲେ ବି ଆଜି ପର୍ଯ୍ୟନ୍ତ ସେ କଳା ଆଉ ଛାଡ଼ୁନି। ଛୋଟ ପିଲାମାନେ ବାଣ ଫୁଟେଇଲା ବେଳେ ବାପା ମା ମାନେ ସାଇଡ଼ରେ ପାଣି ବାଲ୍ଟି ଧରି ଠିଆ ହୁଅନ୍ତୁ, କାହିଁକିନା ଯଦି ବି ବାଇଚାନ୍ସ ପୁଅ ଦେହରେ ନିଆଁ ଫିଆଁ ଲାଗିଗଲା, ଛାଟି ଦେଇଯିବେ। ବୟସ୍କ ବ୍ୟକ୍ତିମାନଙ୍କୁ ବିଶେଷ ଅନୁରୋଧ, ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପଦାକୁ ବାହାରନ୍ତୁ ନାହିଁ। ଯଦି ପରିସ୍ରା ବି ଲାଗେ, ଘରେ ବାଲ୍ଟି ଥୋଇ ମୁତନ୍ତୁ।
ପରେ ପଛେ ନେଇ ସକାଳୁ ନେଇ ବାରିଆଡ଼େ ଫୋପାଡ଼ି ଦେବେ। କାହିଁକି ନା ଆଜିକାଲିର ଯେଉଁ ବେମୁରୁଗା ଛୁଆ ବାଣରେ ନିଆଁ ଲଗେଇ ସିଧା ଉପରକୁ ଫୋପାଡ଼ିବେ, ଆଉ ଏଇ ବୁଢ଼ା ବୟସରେ ଫାଟି ଫୁଟିଯିବ, କ'ଣ ଭଲ ଲାଗିବ? ତେଣୁ ଘରେ ଖଟ ଉପରେ ଶୋଇକି ପ୍ରାର୍ଥନା ଚ୍ୟାନେଲରେ ସାଧୁବାଣୀ ଲଗେଇକି ଶୁଣ। ମୟୂରଭଞ୍ଜର ମଦନ ବାରିକ ବାଣ ଫୁଟାଉଥିବା ବେଳେ ଗୋଟିଏ ରକେଟ ବାଣ ଦିଗହରା ହୋଇ ପଶି ଯାଇଥିଲା ତାଙ୍କ ପାଟିରେ। ଅବସ୍ଥା ଗୁରୁତର ହେବାରୁ ପଡ଼ୋଶୀ ନେଇ ଭର୍ତ୍ତି କରିଥିଲେ ସ୍ଥାନୀୟ ହସ୍ପିଟାଲରେ। ଡକ୍ଟର କହିଲେ, ବ୍ୟସ୍ତ ହେବାର କୌଣସି କିଛି କଥା ନାହିଁ, ପାଟିରେ ପଶିଥିବା ରକେଟଟି ପଛ ବାଟ ଦେଇ ବାହାରି ସାରିଛି। ମାଲକାନଗିରିରେ ନାତି ବାଣ ଫୁଟଉଥିବା ବେଳେ ଜେଜେ ଚାଲି ଆସିଥିଲେ ପାଖକୁ। ସୁତୁଲି ବାଣଟି ଗଡ଼ି ଗଡ଼ି ଯାଇ ପଶି ଯାଇଥିଲା ଜେଜେଙ୍କର ଲୁଙ୍ଗି ତଳେ। ଆଉ ବହୁଦିନ ଧରି ହାର୍ନିଆ ରୋଗରେ ପୀଡ଼ିତ ଥିବା ଜେଜେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ହାର୍ନିଆ ରୋଗର ହେଇଥିଲା ସମୂଳ ସମାଧାନ। ଏଇଭଳିଆ ନ୍ୟୁଜ୍ ସବୁ ଆପଣମାନେ କେବଳ ଦିୱାଲି ପରେ ହିଁ ପାଇବେ। ଦିୱାଲିରେ ଯେତେ ପାରୁଛନ୍ତି କମ୍ ବାଣ ଫୁଟାନ୍ତୁ। ମୁଁ ଜାଣିଛି ଆପଣମାନେ ଜମାରୁ ବି ମାନିବେନି, କାହିଁକିନା ଗଳି ପଶିକି ହଉ ପଛେ ଗୋଟାଏ ଦୁଇଟା ବାଣ ନିହାତି ଫୁଟେଇବେ, କିନ୍ତୁ କେୟାରଫୁଲି ଫୁଟାନ୍ତୁ। ମୋ ପିଲାବେଳର ଗୋଟେ ଇନସିଡେଣ୍ଟ କଥା କହିବି। ଆମେ ସାଙ୍ଗମାନେ ଯେତେବେଳେ ବାଣ ଫୁଟଉ, କିଏ କୁମ୍ପି ଆଣେ, କିଏ ଧପଧପି, କିଏ ଚକିରି, କିଏ ରକେଟ୍, ଏଇପରିକା ସବୁ ବାଣ ଆଣନ୍ତି। କିନ୍ତୁ ମୁଁ ଯେତେବେଳେ ବାଣ ଆଣିବାକୁ ଦୋକାନକୁ ଯାଇଥିଲି, ମୁଁ ପଚାରିଲି, ଅଙ୍କଲ, କି କି ସବୁ ବାଣ ଅଛି ଟିକେ ଦେଖେଇଲ। ସେ କହିଲେ, ଲଙ୍କା ବାଣ, ପିଆଜ ବାଣ, ରସୁଣ ବାଣ, ସିଙ୍ଗଡ଼ା ବାଣ, ଏଇ ପ୍ରକାରିଆ ସବୁ ବାଣ ଅଛି। ମୁଁ କହିଲି, ଅଙ୍କଲ, ଏଇଟା ତମ ବାଣ ଦୋକାନ ନା ପରିବା ହାଟ? ଖାଲି ସବୁ ପନିପରିବା ନାଁ ଗୁଡ଼ା କହୁଛ, ଆଉ ଆଳୁ ବାଇଗଣ କାହିଁ ବାକି ରଖିଲ? ସେଇ ବାଣ ଗୁଡ଼ା ବି ଆଣୁନ ହରି। ସେ କହିଲେ, ସେ ବାଣ ପା ସବୁ ତିଆରି ଚାଲିଛି, ନାସା ବୈଜ୍ଞାନିକମାନେ ସେ ବାଣ ଉପରେ ରିସର୍ଚ୍ଚ କରୁଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ, ଆର ବର୍ଷ ଦୀପାବଳି ସୁଦ୍ଧା ଇଣ୍ଡିଆକୁ ପଳେଇ ଆସିବ। ମୋର ଗୋଟେ ଫୁଟାଣିଆ ସାଙ୍ଗ ଅଛି। ସେ କହିଲା, ଆରେ ଶଳା, ତମେ କ'ଣ ସବୁ 2 ଟଙ୍କିଆ 5 ଟଙ୍କିଆ ବାଣ ଫୁଟଉଛ? ଦେଖ ଦେଖ, 150 ଟଙ୍କିଆ ବାଣ ଫୁଟେଇବି। ଆଇଲା ବାଣ, ନିଆଁ ଲଗେଇଦେଲା, ଫୁଟେଇଦେଲା। ଜଣଙ୍କ ଘରୁ ଆଜବେଷ୍ଟ ଭାଙ୍ଗିକି ଖଣ୍ଡେ ଆଜବେଷ୍ଟ ଗଳି ପଡ଼ିଲା, ଲୋକ ପୁରା କାଠ। ତାପରେ ଆଇଲା ଆଉ ଗୋଟେ ବାଣ, ନିଆଁ ଲଗେଇଦେଲା, ଫୁଟେଇବାକୁ ଯାଉଛି, ତା ବାପାଙ୍କ ଗୋଡ଼ରେ ଫୁଟିଗଲା। ତା ବାପା ପୁରା କାଠ, ଟୋଟାଲ ଗୋଡ଼ ପୁରା ବଧିରା। ତାପରେ ତାଙ୍କ ଫ୍ୟାମିଲି ଡକ୍ଟର ଅଇଲେ, ଗୋଡ଼ରେ ଜଡ଼ା ତେଲ ଫଡ଼ା ତେଲ ମାଲିସ କଲେ। 15 ଦିନ ପରେ ଯାଇକି ସେ ସୁସ୍ଥ ଲାଭ କଲେ। ଆଜ୍ଞା, ଆମ ସମୟ କଥା କାହିଁ ପଡ଼ିଛି? ସେତେବେଳେ ଆମ ସମୟରେ ଗୋଟେ ଧପଧପି ପାଇଗଲେ କେଡ଼େ ବଡ଼ କଥା, ଆଉ କୁମ୍ପି ରକେଟ ତ ସାତ ସପନ। କିନ୍ତୁ ଆଜିକାଲିର ପିଲାମାନେ ବହୁତ ଲକି। ବାପା ମାର୍କେଟକୁ ଯାଇଥିବେ, ବାଣ ନେଇ ଆସିଥିବେ। ସେଇଥିରେ ପୁଣି ମାଆର କମ୍ପ୍ଲେନ୍, ଆରେ ତମେ ମୋ ପୁଅର ଫେଭରାଇଟ୍ ତାଳ ଫୋଟକା ଆଣିନ, ଏଇ ନଡ଼ିଆ ଫୋଟକା ଗୁଡ଼ା ନେଇ ଆଇଛ। ଯାଅ ଯାଅ ଯାଅ, ତାଳ ଫୋଟକା ନେଇକି ଆସିବ। ଆଜିକା ଜେନେରେସନ୍ ସତରେ ଭାରି ଲକି। ଆଜିକାଲି ବାପାମାନେ କାଉରିଆ କାଠି ଆଣିବା ପାଇଁ ଭୁଲିଯିବେ, ଦୀପ ଆଣିବା ପାଇଁ ଭୁଲିଯିବେ, କିନ୍ତୁ ପୁଅ ପାଇଁ ବାଣ ଆଣିବା ପାଇଁ ଜମାରୁ ଭୁଲିବେନି। ଦିୱାଲି ନାଁରେ ଯେତେ ପାରୁଛନ୍ତି ଫ୍ୟାସନ୍ କରନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ମିଠା ଖାଆନ୍ତୁ, ବାଣ ଫୁଟାନ୍ତୁ, ଘର ଲାଇଟିଂ କରନ୍ତୁ, କିନ୍ତୁ କାଉରିଆ କାଠି ଜାଳି ନିଜର ପୂର୍ବପୁରୁଷମାନଙ୍କୁ ମନେ ପକାଇବାର ଯେଉଁ ସୁନ୍ଦର ପରମ୍ପରା ଅଛି, ତାକୁ ଭୁଲି ନ ଯାଆନ୍ତୁ। ଏଥର ଦିୱାଲିରେ ବାଣ ଫୁଟାନ୍ତୁ କି ନ ଫୁଟାନ୍ତୁ, କିନ୍ତୁ ଦୀପଟିଏ ଗୋଟେ ନିହାତି ଜାଳନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନ କରନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, ସେୟାର ଗୋଟିଏ ନିହାତି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଆଉ କାହା ହସର କାରଣ ହେଇପାରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଏବଂ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ।